ସଠିକ୍ ଖବର ପରିବେଷଣ କରିବାରୁ ସାମ୍ବାଦିକଙ୍କୁ ଦେଖାଇଲେ ପ୍ରଧାନ ଶିକ୍ଷୟିତ୍ରୀ ନାଲି ଆଖି।
ଦିଦି, କହୁନାହାନ୍ତି ଟିକେ, କ'ଣ ସାମ୍ବାଦିକକୁ ଯେଉଁ ମନା ଅଛି କି ସ୍କୁଲକୁ ଆସିବା ପାଇଁ? 10ଟା ବାଜିଛି, 10ଟା ବାଜି 15 ମିନିଟ୍ 17 ମିନିଟ୍ ହେଇଛି। 10ଟା ବେଳୁ ଛୁଆ ସ୍କୁଲରେ ନାହାନ୍ତି। ଆଉ ଯେଉଁ ଛୁଆ ଅଛନ୍ତି ବାକି 5ରୁ 6 ଜଣ, ସେ କ୍ୟାରମ୍ ଖେଳୁଛନ୍ତି। ଯଦି ସାମ୍ବାଦିକ ଏନେଇ ପ୍ରଶ୍ନ ଉଠାଇବେ, ତାହେଲେ ସାମ୍ବାଦିକକୁ କହୁଛନ୍ତି ଯେ ସ୍କୁଲ ପରିସରକୁ ମନା। ଅନ୍ୟ ଜଣେ ଶିକ୍ଷକ ବି ବର୍ତ୍ତମାନ ସୁଦ୍ଧା ସେ ନାହାନ୍ତି। ଆପଣ କହୁଛନ୍ତି ସେ ଆସିଥିଲେ, କାମ କିଛି ସ୍କୁଲ କାମ ନେଇକି ସେ ଚାଲି ଯାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ କୁହନ୍ତୁ। ପୁଅ, କୁଆଡ଼େ ଯାଇଥିଲ?
ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କିଛି ଦିନ ତଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମୟ ପରିବର୍ତ୍ତନ କରି ସକାଳ 6ଟା 30 ଘଟିକା ସମୟରୁ 10ଟା 30 ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରିତାପର ବିଷୟ, ପାଇକଚାଟ୍ରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ବିଭିନ୍ନ ସମୟରେ ଅବ୍ୟବସ୍ଥା ଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପାଇକଚାଟ୍ରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ଏନେଇ ଆଜି ଆମ ପ୍ରତିନିଧି ଦିନ 10ଟା ବେଳେ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଦେଖିଲା ବେଳକୁ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଛୁଟି କରିଦେଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ଗୃହରେ କ୍ୟାରମ୍ ଖେଳୁଥିବା ବେଳେ ଆଉ କିଛି ଛାତ୍ର ବିଦ୍ୟାଳୟ ବାହାରେ ସାଇକେଲ ଧରି ହାତରେ ଏକ ବିଦ୍ୟାଳୟର ଫାଇଲ୍ ଧରି ଘୁରି ବୁଲୁଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରଶ୍ନ ପଚାରିବାରୁ ସେ ନାଲି ଆଖି ଦେଖାଇ ସାମ୍ବାଦିକମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ ନିଷେଧ ରହିଛି, ତୁମକୁ କିଏ ଅନୁମତି ଦେଲା ଭିତରକୁ ପ୍ରବେଶ କରିବାକୁ ବୋଲି ପ୍ରଶ୍ନ କରିଛନ୍ତି।
କୁଆଡ଼େ କୋଉଠିକି? କୋଉଠିକି ଯାଇଥିଲ ପୁଅ?
କେନ୍ଦୁଝର ଗଣେଶ ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।